ଯଦି ଆପଣ ଇ ଶ୍ରମ ପୋର୍ଟାଲରେ ଇ ଶ୍ରମ କାର୍ଡ଼ଟା ବନେଇଛନ୍, ତ ଲାଗି ବେହଦ ଖୁସି ଖବର ହେ ଯେ ଆପଣ ପ୍ରତ୍ୟେକ ମାସ 3000 ଟଙ୍କାର ପେନସନ୍ ପାଇପାରିବେ, ଯେନ୍ଟାକି ଆପଣ ଇହାଦେ ଆପ୍ଲାଏ କରବାର୍କେ ଯାଉଛନ୍। ତ ଆପଣଙ୍କର ପାଖେ ଯଦି ଇ ପ୍ରକାରର ଇ ଶ୍ରମ କାର୍ଡ଼ ଅଛେ, ଯେନ୍ଟାକି ଆପଣ କିଛି ମାସ ପୂର୍ବରୁ ବନେଇଛନ୍, ତ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା ପାଇପାରିବେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି ଯେ କେନ୍ତେ କରି ଆପଣ ସେଇ ଜିନିଷଟାକେ ଆପ୍ଲାଏ କରିବେ। ତ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଇଁ ଆପଣମାନଙ୍କର ନିରଞ୍ଜନ ଆପଣମାନଙ୍କୁ ବତାମି ଯେ ଆପଣମାନେ ଇ ଶ୍ରମ କାର୍ଡ଼ ଥ୍ରୋରୁ ଆପଣ କେନ୍ତେ କରି 3000 ଟଙ୍କାର ପେନସନ୍ ପାଇପାରିବେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଇ ଶ୍ରମ ପୋର୍ଟାଲରେ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେତେଟା ଜିନିଷ ନୂଆଟା ଆଡ୍ କରାହେଇଛେ, ଯେନ୍ଟାକି ଦେଖୁନ୍, for pension of Rs 3000 per month register on Maandhan.in। ଯଦି ଆପଣ ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କର ପାଖେ ଅଛେ, ତ ଆପଣ ଏଇ ଜିନିଷଟା କରିପାରିବେ। ତ ଆପଣ ଯଦି ନାଇଁ ବନାବାର ତେଲ ତ ବନେଇ ଦଉନ୍ ଇ ଶ୍ରମ କାର୍ଡ଼, ଯେନ୍ଟାକି ଆପଣ ନିଜେ ବି ବନେଇ ପାରବେ କିମ୍ବା କେନ୍ସି ଦୋକାନରେ ବି ବନେଇ ପାରବେ। ତ ଆମେ ଇନୁ କାଣା କର୍ମା, for pension of Rs 3000 per month option K click କର୍ମା। ତାରପରେ କ୍ଲିକ୍ କଲା ଉତାରୁ ଆମେ ଆଉ ଗୋଟେ ପେଜ୍ କେ, ଆଉ ଗୋଟେ ୱେବସାଇଟ୍ କେ ରିଡାଇରେକ୍ଟ ହେମା, ଯେନୁ କି ଆମେ କାଣା କର୍ମା, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାରେ ଆମେ କାଣା କର୍ମା, ଆପ୍ଲାଏ କର୍ମା। Click here to apply option click କଲେ ଆମେ ସେଲ୍ଫ ଦେଖୁନ୍, ସେଲ୍ଫ ଏନରୋଲମେଣ୍ଟ କରିପାରମା, ନିଜରଟା ନିଜେ କରିପାରମା କିମ୍ବା CSC ବାଲେ ବି କରିପାରବେ। ତ ଆମେ ନିଜରଟା ନିଜେ କରି ଦେଖମା। ଇହାଦେ ଏନରୋଲମେଣ୍ଟ ଅପସନ୍ କ୍ଲିକ୍ କର୍ମା ଆଉ ଇନୁ ନିଜର ମୋବାଇଲ ନମ୍ବରଟା ଦେଇଦେମା। ତ ମୁଇଁ ମୋର ମୋବାଇଲ ନମ୍ବରଟା ଦେଇ ଦଉଛେ। ଦେଖୁନ୍, ମୋବାଇଲ ନମ୍ବରଟା ଦେଲା ପରେ ପ୍ରୋସିଡ୍ ଅପସନ୍ କ୍ଲିକ୍ କଲି। ପ୍ରୋସିଡ୍ ଅପସନ୍ କ୍ଲିକ୍ କଲା ଉତାରୁ ଆମେ ଇନୁ ନିଜର ନାଁ ଦେମା। ତ ନାଁ ଦେଲା ପରେ ଦେଖୁନ୍, ମୁଇଁ ଇନୁ ନାଁ ଦେଇ ଦଉଛେ, ସବୁ ଭରି ଦଉଛେ। ଦେଖୁନ୍, ତ ଦେଖିପାରୁଥିବେ OTP successfully send ବୋଲି ବତଉଛେ, ଯେନୁ କି ଆମେ OTPଟା ଇହାଦେ ଭରିଦେମା। ତ OTP verify successfully ହେଇଗଲା ପରେ ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ଦେମା, ଯେନୁ କି ଦେଖୁନ୍ ଇନୁ ଆମେ କାଣା କର୍ମା, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଅପସନ୍ କ୍ଲିକ୍ କର୍ମା, ଯେନୁ କି ଦେଖୁନ୍ ଆପ୍ଲାଏ ଅପସନ୍ କ୍ଲିକ୍ କର୍ମା, ଯେନୁ କି ଦେଖିପାରୁଥିବେ। ଦେଖୁନ୍, ଏଇଟା ଟୋଟାଲ ଜିନିଷ ଇନୁ ଦେଇଛେ, ଯେନ୍ଟାକି ଆମେ କେତେ ଡିସ୍ପ୍ୟୁଟ୍ ହେଲା, ଟୋଟାଲ ଜିନିଷ ଆମେ ଇନୁ କରିପାରମା। ତ ଇନୁ ଦେଖୁନ୍, ଏଇଟା ଅଛି, ପେଣ୍ଡିଂ ଅଛେ, ଟୋଟାଲ ଜିନିଷ ଆମେ ଇନୁ କରିପାରମା, ଅପଡେଟ୍ ପ୍ରୋଫାଇଲ୍ ବି କରିପାରମା, ଟୋଟାଲ ଜିନିଷ ଆମେ ଇନୁ କରିପାରମା। ତ ଏନରୋଲମେଣ୍ଟ ଅଛେ, ତ ଆମେ ଇନୁ କାଣା କର୍ମା, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା ଅପସନ୍ କେ କ୍ଲିକ୍ କର୍ମା, ଏନରୋଲମେଣ୍ଟ ଅପସନ୍ ଇନୁ କର୍ମା। ତ ଇନୁ ଆମକୁ ତାକର ଆଧାର ନମ୍ବରଟା ଦେବାକେ ପଡ଼ବା। ତ ମୁଇଁ ଇନୁ ଆଧାର ନମ୍ବରଟା ଦେଇ ଦଉଛେ, ଦେଖୁନ୍। ତ ଦେଖିପାରୁଥିବେ, ଆମେ ଟୋଟାଲ ଜିନିଷ ଭରଲା, ଆଧାର କାର୍ଡ ନମ୍ବର, ନା, ତାରପରେ ମୋବାଇଲ ନମ୍ବର, ତାରପରେ ଡେଟ୍ ଅଫ୍ ବାର୍ଥ, ତାମାନେ ପୁରୁଷ କି ମହିଳା ସେଟା ବି ଭରମା, ଯେନ୍ଟା କି କେନ୍ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍, କେନ୍ ରାଜ୍ୟରୁ ଆସୁଛନ୍, ତାରପରେ ଡିଷ୍ଟ୍ରିକ୍ଟ କାଣା ଏ, ତାରପରେ ତାକର ପିନକୋଡ୍, ତାରପରେ ସେମାନେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ରୁ ଆସୁଛନ୍ କେ ସେଟା ନେଇ, ତାରପରେ କେନ୍ କ୍ୟାଟେଗୋରୀ ଅନ୍, OBC on କି SC on କି ST on, କେନ୍ଟା ଅନ୍, ତାରପରେ କେନ୍ ପ୍ରକାର ଫାର୍ମର ଅନ୍ ସେଟା ବି ଦେବେ, କେନ୍ ପ୍ରକାର ଅକୁପେସନ୍ ଏ ତାକର ଇନୁ ଦେବେ, ସେ କାଣା ଟ୍ୟାକ୍ସ ପେ ଅନ୍ କେ, ଯେ କି ଟ୍ୟାକ୍ସ ଦଉଛନ୍ କେ, ଟୋଟାଲ ଜିନିଷ ଦେବେ। ତାରପରେ ଆପଣଙ୍କର ଇ ଶ୍ରମ କାର୍ଡ଼ର ନମ୍ବର ଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ଡାଇରେକ୍ଟ ହେବେ, ଯେନୁ ଏନରୋଲମେଣ୍ଟ ହେଇଯିବା। ଏନରୋଲମେଣ୍ଟ ହେଲା ପରେ ଦେଖୁନ୍, ଇନୁ ଆପଣ ଟୋଟାଲ ଜିନିଷ ଅଛେ। ତ ଇନୁ ଆମେ OTP ଅପସନ୍ରେ କ୍ଲିକ୍ କର୍ମା। OTP ଅପସନ୍ରେ କ୍ଲିକ୍ କଲା ପରେ ଭେରିଫାଏ ୟୁଜିଂ ବାୟୋ ଅଥେଣ୍ଟିକେସନ୍। ତ ଇନୁ ଦେଖୁନ୍, ଅଥେଣ୍ଟିକେସନ୍ ଯେତେବେଳେ ଆମେ କ୍ଲିକ୍ କରୁଛୁଁ, ଅଥେଣ୍ଟିକେଟ୍ ହେବାର୍ ଲାଗି OTPଟେ ଆସବା, ଯେନ୍ଟାକି ଦେଖୁନ୍ ଇନୁ କାଣା ବୋଲଛେ, OTP। ତ OTP ଦେଖୁନ୍ SMS ବି ଆସବା। ତାରପରେ I authenticate ଅପସନ୍ରେ କ୍ଲିକ୍ କର୍ମା, OTP generate OTP ଅପସନ୍ରେ କ୍ଲିକ୍ କର୍ମା। ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କଲା ଉତାରୁ ଆମେ ଆଉ ଗୋଟେ ଦେଖୁନ୍, ଆମର ଯେନ୍ ମୋବାଇଲ ଅଛେ, ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା, ସେ ମୋବାଇଲ ନମ୍ବରକେ ଗୋଟେ OTP ଆଇବା, ୱାନ୍ ଟାଇମ୍ ପାସୱାର୍ଡ଼ ହେବା, ଯେନ୍ଟାକି ଆମକୁ ଇନୁ ଭରବାର ଅଛେ, ଯେନ୍ଟାକି ଜେନେରେଟିଂ OTP option ଗଲା ପରେ। ତ ଦେଖିପାରୁଥିବେ, ଭେରିଫାଇଂ OTP option ଆସିଗଲା। ଆମେ ଇନୁ କାଣା କର୍ମା, ନିଜର OTPଟା ଭରମା, ଯେନ୍ OTPଟା ଆମେ ରିସିଭ୍ କର୍ମା। ତ ଯେହେତୁ ସେମାନଙ୍କର ଏଜ୍ଟା 40 ଏବଭ ହେଲାନ, ସେ ଆପ୍ଲାଏ କରିନି ପାରନ୍, କାରଣ ଆପଣଙ୍କୁ 18ରୁ 40 ବଛର ଭିତରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍।